ଦୁର୍ଘଟଣା ପରେ ପନ୍ତ ଧରିଲେ ପ୍ରଥମ ବ୍ୟାଟ୍, ଖେଳିଲେ ଦମଦାର ସଟ୍। ଏବେ ପୁଣି ଥରେ କ୍ରିକେଟ ଜଗତକୁ ଫେରିଲେ ରିଷଭ ପନ୍ତ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଭାରତୀୟ କ୍ରିକେଟ ଦଳର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ। ହେଲେ ଦୀର୍ଘ ଦିନର ବ୍ୟବଧାନ ପରେ ଏବେ ପୁଣି ଥରେ ପଡ଼ିଆକୁ ଓହ୍ଲାଇଛନ୍ତି ରିଷଭ ପନ୍ତ। ଯାହା ଏବେ ଭାରତୀୟ ଦଳ ପାଇଁ ଏକ ଆଶ୍ୱସ୍ତିକର ଖବର। ଏବେ ପୁଣି ଥରେ ଭାରତୀୟ ଦଳର ଜର୍ସି ପିନ୍ଧି ଆନ୍ତର୍ଜାତୀୟ କ୍ରିକେଟରେ କମାଲ ଦେଖାଇବେ ପନ୍ତ। ଏବେ କ୍ରିକେଟ ପ୍ରେମୀ ଦେଖିବେ ପନ୍ତଙ୍କ ଜଲବା। ଋଷଭ ପନ୍ତ ଦିଲ୍ଲୀର ଏକ କ୍ରିକେଟ ଗ୍ରାଉଣ୍ଡରେ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିଛି, ଯେଉଁଥିରେ ପଡ଼ିଆରେ ବ୍ୟାଟିଂ କରି ବଡ଼ ସଟ୍ ଖେଳୁଥିବାର ନଜର ଆସିଛନ୍ତି। କିନ୍ତୁ ତାଙ୍କୁ ଦୌଡ଼ୁଥିବା ଦେଖିବାକୁ ମିଳିନାହିଁ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଦେଖିବାକୁ ମିଳିଛି, ପନ୍ତଙ୍କ ଆକ୍ସିଡେଣ୍ଟ ପରେ ତାଙ୍କ ସୁସ୍ଥତା ଦ୍ରୁତ ଗତିରେ ହେଉଛି ଏବଂ ସେ ବହୁତ ଶୀଘ୍ର କ୍ରିକେଟ ଗ୍ରାଉଣ୍ଡରେ ଆକ୍ସନ ମୋଡରେ ନଜର ଆସିପାରନ୍ତି। ହେଲେ ତଥାପି ସେ 2023 ବିଶ୍ୱକପ୍ ସୁଦ୍ଧା ଫିଟ୍ ହେବେ ନାହିଁ। ଭାରତୀୟ ଦଳ ବିଶ୍ୱକପ୍ ଖେଳି ସାରିବା ପରେ ପନ୍ତ ଆନ୍ତର୍ଜାତୀୟ କ୍ରିକେଟ ଖେଳିବାକୁ ସକ୍ଷମ ହେବେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ 2023 ଏସିଆ କିମ୍ବା ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିନାହିଁ ଭାରତୀୟ ଦଳ। Bureau report, Odisha Bhaskar.